ଚାଷୀଭାଇ ମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖବର, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଭାଇ ମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ରବି ଋତୁ ଲାଗି କେନ୍ଦ୍ର ସରକାର 28,655 କୋଟି ଟଙ୍କାର ସାର ସବସିଡିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଫସ୍ଫେଟିକ୍ ଓ ପଟାସ ଭିତ୍ତିକ ସାର ଲାଗି ଏହି ସବସିଡି ଜାରି କରାଯାଇଛି। ଚାଷୀମାନଙ୍କ ଲାଗି ସାର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଡିଏପି ପାଇଁ ବସ୍ତା ପିଛା 438 ଟଙ୍କାର ସୁବିଧା ଏବଂ ଏନ୍ପିକେ ବର୍ଗର ସାର ଲାଗି ବସ୍ତା ପିଛା 100 ଟଙ୍କା ପ୍ରଦାନ କରିବେ। ତେବେ ସହରାଞ୍ଚଳରେ ଥିବା ପରିବାରଗୁଡ଼ିକୁ ଭରସାଯୋଗ୍ୟ ଓ ସୁଲଭ ଜଳ ଯୋଗାଣ ଓ ପରିମଳକୁ ନିଶ୍ଚିତ କରିବା ଲାଗି ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟ ହେବ। ତେବେ ଏହି ଯୋଜନାରେ ସମସ୍ତ 4378 ସହରରେ ପରିବାରଗୁଡ଼ିକୁ ଟ୍ୟାପ୍ ଜରିଆରେ ପାଣି ସଂଯୋଗ ପ୍ରଦାନ କରାଯିବ। ତେବେ ସେହିପରି ଆଜିର କ୍ୟାବିନେଟ୍ ବୈଠକରେ ସ୍ୱଚ୍ଛ ଭାରତ ମିଶନ ବା ସହରାଞ୍ଚଳକୁ 2025-26 ପର୍ଯ୍ୟନ୍ତ ଲାଗୁ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସ୍ୱଚ୍ଛ ଭାରତ ମିଶନର ପ୍ରଥମ ପର୍ଯ୍ୟାୟ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟରେ ଅଢ଼େଇ ଗୁଣା ଅଧିକ ବ୍ୟୟ କରାଯିବ। ଏହା ଜରିଆରେ ଖୋଲାରେ ମଳମୂତ୍ର ତ୍ୟାଗକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସ୍ୱରେଜ ଓ ସେପ୍ଟିକ୍ ଟାଙ୍କିରେ ବିପଦପୂର୍ଣ୍ଣ ପ୍ରବେଶକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। କୌଣସି ଜଳାଶୟରେ ପ୍ରଦୂଷିତ ଜଳ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସମସ୍ତ ସହରକୁ 3 ଷ୍ଟାର ବିଶିଷ୍ଟ ବର୍ଜ୍ୟମୁକ୍ତ ସାର୍ଟିଫିକେସନ ହାସଲ କରିବାକୁ ହେବ। ସୈନିକ ସ୍କୁଲ ସୋସାଇଟି ଅଧୀନରେ ଦେଶରେ 100 ଅନୁବନ୍ଧିତ ସୈନିକ ସ୍କୁଲ ଖୋଲିବା ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଭାବେ ପରିଚାଳିତ ହେବ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସୈନିକ ସ୍କୁଲଗୁଡ଼ିକଠାରୁ ଏହା ଭିନ୍ନ ରହିବ। ରାଜ୍ୟ ଏନ୍ଜିଓ ଓ ଘରୋଇ ସଂସ୍ଥା ଜରିଆରେ ଏହି ସ୍କୁଲଗୁଡ଼ିକୁ ଖୋଲାଯିବ। ଅନୁବନ୍ଧିତ ସୈନିକ ସ୍କୁଲ ସ୍ଥାପନ କରିବାକୁ ଚାହୁଁଥିବା ପକ୍ଷଠାରୁ ଆବେଦନ ଆହ୍ୱାନ କରାଯିବ।